Not meeting attend. 1 lakh crore.
Are you excited? Yes.
ଗରମ ଯାଉଛି।
ବରମୁଣ୍ଡା କହିକି ଭୁବନେଶ୍ୱର ବେଜି ଉଡଉଛି ବରମୁଣ୍ଡା। ବାସ୍ନା ଆସିଲାଣି ଏବେ। ଯିବା। ମିଶନ ଶକ୍ତିରେ ବସିବା, ମିଶନ ଶକ୍ତିରେ ଦେଖ। ଲୁଡୁ ଖେଳରେ ୟାଙ୍କର ଇନଭଲ୍ଭ ନଥିଲେ, କିନ୍ତୁ ଇଏ ସବୁ ଖାଇବା ଭାରି ଦୁଃଖର ଘଟଣା। ବାବୁନୁ, କଣ କୁହ ଏବେ?
ଆମେ ଏଇନା ଗରମ ଯିବୁ।
ଗରମଟା ତୁ ହାରିବାର ପୁରା ବେଜି ତୁଳଉଛୁ, ଜାଣିଲୁ। ଆଉ ଯେହେତୁ ମୁଁ ଆଜି ଲୁଡୁ ଖେଳରେ ଜିତିଲି, ଆମ କଣ୍ଡିସନ ଥିଲା।
ଆମେ ବି ଜିତିଲୁ ନା।
ତ ଲୁଡୁ ଖେଳରେ ଯେହେତୁ ଆମେ ଜିତିଲୁ, ସେଇଥିପାଇଁ ଗୋଟେ ପାର୍ଟି ଦେବାକୁ ଯାଉଛୁ। କିନ୍ତୁ ମାତ୍ର ମୁଁ 200 ଟଙ୍କା ହିଁ ନେଇକି ଯାଉଛି। ଇଏ କିନ୍ତୁ ସମସ୍ତେ ଏକାଥରେ ବାହାରିଛନ୍ତି 10 ଜଣ ଯାକ। 200 ଟଙ୍କାରେ କଣ ଖାଇବେ, ମୁଁ ସେଠି ଗଲେ ଆପଣଙ୍କୁ ଦେଖେଇବି। ତେଣୁ କରିକି ଯାଇଛନ୍ତି।
ଆମେ ଏଇନା ତ ଗରମ ଯାଉଛି।
ମିଶି ମାସି ଯେହେତୁ ମତେ ହରେଇଛନ୍ତି, ସେମିତି ମିଶି ମାସି ଯାଉଛନ୍ତି ମତେ ଝଡେଇବା ପାଇଁ ବି। କିନ୍ତୁ ମୁଁ ଟୋଟାଲି ନେଇକି ଯାଉନି, ଖାଲି ପର୍ସଟା ଧରିଛି, କିନ୍ତୁ ଟଙ୍କା 200 ଟଙ୍କା ନେଇକି ଯାଉଛି। ତ କଣ ଖାଇବି ସେଠି ମୁଁ ଗଲା ପରେ ଦେଖିବି। ଆଉ କୋଉଠିକି ଆମେ ଯାଉଛୁ ଯଦି ଫାଇନାଲ ହେଇନି, ତ ଏଠୁ ଗଲା ପରେ।
ଆମେ ତ ଏଇନା ଗରମ ଯାଉଛି।
ବରମୁଣ୍ଡା କହିକି ଭୁବନେଶ୍ୱର ବେଜି ତୁଳଉଛି ବରମୁଣ୍ଡା। ବାବୁ, ବରମୁଣ୍ଡା ସେଟା ହଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ କିନ୍ତୁ ଏୟାରପୋର୍ଟର ହଉଛି ସେକେଣ୍ଡ ବସ୍ ଷ୍ଟାଣ୍ଡ କହିବାକୁ ଗଲେ, ଏୟାରପୋର୍ଟ ଭଳିଆ। ତ ଫିଲ୍ ଯୋଉଟା କି ଆଗରୁ ସେୟାର କରିଛି, ତ ସେଠି ଭାବିଛୁ ଯିବୁ ବୋଲି। କୋଉଠି କିନ୍ତୁ ଝଡେଇବାର ପାର୍ଟି ଅଛି, ଦେଖିଲା ବେଳକୁ କୋଉଠି କଣ ହଉଛି ସେମିତି ପ୍ଲାନିଂ ହେଇନି। ତ ଏବେ ଗାଡି ଆଗେ ବାହାରି ଯାଉ। ତ ସମସ୍ତେ ବାହାରି ଯାଇଛନ୍ତି ଏଠି। ଆଉ କୋଉ ପଛରେ ଆଉ କେଦାରନାଥ ପରିଡ଼ା କୁଆଡେ ଗଲେ? ଯୋଉଟା ଝଡେଇବା ଲୋକ ହିଁ ସେ ବାହାରି ଯାଉଛନ୍ତି। ସେଇ ଝଡେଇବାକୁ ଜୋରସୋର ଲାଗିଛନ୍ତି ମତେ। ତ ଚାଲନ୍ତୁ ଯିବା। କେଦାରନାଥ ପରିଡ଼ା ଶୀଘ୍ର ଆସ, ଯାହା କଲ କଲ, ମତେ ହରେଇଲ। ସବୁ ଚାଲିଲେ ଝଡେଇବା ପାଇଁ। ଝଡେଇବା ପାଇଁ ନା ଜୋର, କିନ୍ତୁ ଆମର ବ୍ୟାଙ୍କ ବାଲାନ୍ସ ଲୋକ ଏପଟେ ଅଛନ୍ତି, ଆଉ ଗୋଟେ ବ୍ୟାଙ୍କ ବାଲାନ୍ସ ଏପଟେ ଲୋକ ଅଛନ୍ତି। ହେଲା, କହିଛନ୍ତି ମାନେ ଦି ଆଡୁ କଥାବାର୍ତ୍ତା ହେଇଛନ୍ତି, ଜମା ପର୍ସ ନେବେନି ବୋଲି। ଆମର ବଡ ବଡ ପର୍ସ, କିନ୍ତୁ କିଛି ନଥିବ। ତ ଆମେ ଚାଲିଲୁ, ଆମେ କୁଆଡେ ଯାଉଛୁ ଦେଖା ତ ଫାଇନାଲ କୋଉଠି ଯାଇ ପହଞ୍ଚିବୁ ସେଠି ଯାଇକି ଦେଖା। ବାବୁନ ତ ଏକ୍ସାଇଟେଡ ଅଛନ୍ତି ବରମୁଣ୍ଡା ଯିବା ପାଇଁ, ଫିର ବି ଦେଖିବା କଣ ହଉଛି, କୋଉଠିକି ଯିବା। ବାବୁନ, ବାବୁନ, are you excited? Yes. ହଉ ତ ଚାଲ।
ସବୁ କଲି ତ ସବୁ ଭାଇ ସବୁ ଗଲେଣି, ମା ପୁଅ ସବୁ ଗଲେଣି।
ଏଇ କହୁଛି ଜଇଁ ପୁଅ ମା ପୁଅ ଘର ବାହାରି ଗଲେଣି। ତମେ ଯାଅ, ମୁଁ ଏଇଠି ଯାଇ ଟିକେ ରସୁଲ ଆଡେ ବୁଲି ଯାଉଛି। ହେଲା, ଚାଲ ଚାଲିକି। ମତେ ଆଜି ଲୁଡୁରେ ହରେଇ ନାହାନ୍ତି ତ ମୁଁ ଭାରି ଦୁଃଖିତ ଅଛି। ତା ଦେହରେ ଇଏ ଯୋଉ ସବୁ କାମ କରୁଛନ୍ତି, ଭାରି ଟର୍ଚର ଲାଗୁଛି ମତେ। ହଉ ତ ଚାଲ, ହଉ ବୁଲିବା। ଇଏ ନାଁରେ ଗୋଟେ ବୁଲା ହେଇଯିବ। ବହୁତ ଦିନ ପରେ ସବୁ ଏକଜୁଟ ପୁଣି ହେଇଛନ୍ତି, ମାନେ ଡ୍ୟୁଟିରେ ସବୁ ବ୍ୟସ୍ତ ଅଛି। ତ ଚାଲ ବାବୁନ ଯିବା, ଚାଲ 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 ଚାଲ। ଇଏ ବାବା ନା ତ ଆଗରେ ଭାଇ ଆଶ୍ଚର୍ଯ୍ୟ ଲାଗୁଛି। ଆଗରେ ଭାଇମାନେ ସବୁ ପଳେଇଲେ, ଆମେ ପଛରେ ଯାଉଛୁ। ଯିବା। ଆଜି ପାର୍ଟି ଟିକେ ହଉ ନା କଣ? ତ ଭାଇ ଦେଇ ଗରା ଆସିକି ପହଞ୍ଚି ଫଟୋ ଠିଆ ହେଇଛନ୍ତି। ଚାଲ। ହଁ, ଲେଫ୍ଟ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏୟାରପୋର୍ଟରେ। ବାବୁନ, କୋଉଠି ପହଞ୍ଚିଗଲେ? ଗରମୁଣ୍ଡା ନା ବରମୁଣ୍ଡା? ତ ଫାଇନାଲି ଆମେ ଆସିକି ଏବେ ବରମୁଣ୍ଡାରେ ପହଞ୍ଚିଗଲୁ। ଆଉ ସବୁ ଆସିଯାଇଛନ୍ତି। ବାବୁଙ୍କର ମେନ୍ ହେଉଛି ଏଠି ପାର୍ଟି ସହିତ ତାଙ୍କର ଖେଳଣା ଟିକେ ହେଇଯାଉଛି ଖେଳିବା ପାଇଁ ପାର୍କ ଭଳି, ତ ସେଥିଲାଗି ସେ ପୁରା ଏକ୍ସାଇଟେଡ୍ ଅଛନ୍ତି ଏଠିକି ଆସିବା ପାଇଁ। ତ ଏପଟକୁ ପଳେଇ ଆସ। ଯା, ଦୌଡ଼ି ଚାଲ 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 ଚାଲ, ଗାଡ଼ି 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 ଚାଲ। ପୁରା ସେ ଏକ୍ସାଇଟେଡ୍ ଅଛନ୍ତି, ଚାଲୁଛନ୍ତି ଦୌଡ଼ି ଦୌଡ଼ି। ଏଣ୍ଟ୍ରି। ତ ଆସୁ ଆସୁ ୱେଟିଂ ଏରିଆ ତ ସାମ୍ନାରେ ପୁରା ଅନ୍ଧାର ହେଇଛି, ଆଜି ଲାଇଟ୍ ଦିଆହେଇନି ପା। ଚାଲ ଯିବା ଆଗେ ଖେଳଟି। ତ ଆଗରୁ ତ ମୁଁ ଏ ଭିଡ଼ିଓ ଡିଟେଲ୍ସ ଆଣିଥିଲି। ହଁ ରେ ବାବା, ବାବୁନ ଖୁସି, ପୁରା ଖୁସି, ସିଏ ଖୁସି ହେଇ ଚାଲିଛନ୍ତି। ବାସ୍ନା ଆସିଲାଣି ଏବେ। ଚାଲ। ଆଗେ କୋଉ ହୋଟେଲକୁ ଯିବା, ମାନେ ଆ ଭିତରେ ତ ହୋଟେଲ ଅଛି, ତା ଭିତରେ କୋଉଠି କଣ ଖିଆପିଆ ହବ ଦେଖିବା। ଏଠି ତ ଆହାର କେନ୍ଦ୍ର ସାମ୍ନାଟା, ଯାଇକି 7ଟାରେ ଖୋଲିବ। ଏବେ ଚାଲନ୍ତୁ ଫାଷ୍ଟ ଯିବା ଝିଅର ଖେଳିବା ଜାଗା ପାଇଁ, ପାର୍କକୁ ଯିବା। ମାମା, ଫାଇନାଲି ଆମେ ବରମୁଣ୍ଡା ପହଞ୍ଚିଗଲୁ। ଚାଲ ଚାଲ ମାମା, ଆଉ ଅଧଘଣ୍ଟା ଗଲେ ଖେଳିବା, ବନ୍ଦ ଏବେ ଅଛି। ହେଲା, ଆଉ ଟିକେ ପରେ ରହିବା ହେଲା। ମିଲେଟ୍ କେଫ୍ ଏଇଠି। ଚାଲ, ସମୟ ଆସିନାହାନ୍ତି। ମାମା, ଏଠିକି ଆସ, ଯିବା ମିଶନ ଶକ୍ତିରେ ବସିବା। ମିଶନ ଶକ୍ତିରେ ଦେଖ, ମିଶନ ଶକ୍ତି। ଏବେ ଆମର ପନିର ସାଣ୍ଡୱିଚ ଆସିଗଲା। ନା ନା, ବାବୁନ, କେମିତି ଲାଗୁଛି? କେମିତିଆ? ପିଲୁ ଆଜି ଅର୍ଡର କରିବା ଲୋକ, ମାନେ ଖାଇବା ଲୋକ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର କିନ୍ତୁ ସଇଲାଣି ଖିଆ। ଏବେ ଆମର ଟିଫିନ ଟିକେ ସରିଗଲା, ତ ବାବୁନ ତାଙ୍କର ଖେଳ ଟାଇମ୍ ହେଇଗଲା, ସେ ତାଙ୍କର ଚାଲିଲେ, ଦୌଡ଼ି ଚାଲିଲେ ଆଗରେ। ପାଣି ଚାଲ ଦେଖିବା ଖୋଲା ହେଲା କି ନାହିଁ। ଏଠି ନା ଆହାର କେନ୍ଦ୍ର, ଆହାର କେନ୍ଦ୍ର ସବୁ, ଆହାର କେନ୍ଦ୍ର ଏବେ ବନ୍ଦ ଅଛି, ଆଉ ଘଣ୍ଟେ ପରେ ନା ଖୋଲା ହେଇଛି। ହେଲା, ଚାଲ। ଆରେ ଚାଲ ଚାଲ ଚାଲ, ଭେରି ଗୁଡ। ଦିଅ ଦିଅ, ମତେ ଦିଅ, ବଟଲ ଦିଅ, ଦିଅ। ଚାଲ, ଚପଲ ଏଠି ସାଇଡ୍ ଓହ୍ଲେଇ ଯାଅ। ଯା, ତା ଦେହରେ ଲାଗନି, ଗଳି ପଡିବ, ସେଟା ଗଳି ପଡିବ।
ହଁ, ଚାଲୁନ ଆଜ୍ଞା, ଆମର ଏତିକି ବସିବାର ଥିଲା। ଆମେ ବି ଜାଣିଛୁ।
ଓହୋ, ଆସିଆ ଟିକେ। ମାମା, ହାଇ। ସିଏ ତା ଗଳିବାରେ ବ୍ୟସ୍ତ। ଆରେ ବାह, ଭେରି ଗୁଡ। ଏଇଥିରେ ଖେଳିବ ବୋଲି ସବୁବେଳେ ଉଛନ ସେ। ତ ଭାଇ ପଛରେ ଥିଲେ, ଭାଇଙ୍କର ପାର୍ଟି ସହିତ ଇଏ ଜଣଙ୍କର ହିଁ ରଜ ନା। ଲୁଡୁ ଖେଳରେ ୟାଙ୍କର ଇନଭଲ୍ଭ ନଥିଲେ, କିନ୍ତୁ ଇଏ ସବୁ ଖାଇବାରେ ଇଏ ହେଉଛି ଆମ ପତି ଦେବତା, ସବୁଥିରେ ଏକ ନମ୍ବର ଅଛନ୍ତି। ଆଉ ଇଏ ପଛରେ ଆସିଲେ ବୋଲି ଆଉ ବାବୁନ ତାଙ୍କର, ବାବୁନଙ୍କର ଆହୁରି ରଜ, ଆଉ ତାଙ୍କର ଥଣ୍ଡା ଫଣ୍ଡା ସହିତ ପେଟିସ୍ ଚାଲିଛି। ନାଇଁ, ମାରିଦିଅ ଟିକେ, ମଦ ଟିକେ ପିଇଦିଅ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମତେ ଟିକେ।
ତମେ ପିଇ ପାରୁଛ? ପିଇଲ ଦେଖିଆ। ନାଇଁ ମ? ପେଟିସ୍ ଖାଇ ପେଟିସ୍ ଖାଇକି ଥଣ୍ଡା ଟିକେ ପିଆଉଛି। ମାନେ ଇଏ ତାଙ୍କ ଚଏସ୍, ଆମର କାହାର ଆସିନି, ତାର ହିଁ ଆସିଛି। ମାନେ ତାର ଯୋଉ ଫର୍ମାଲିଟି ପୂରଣ କଲେ ମଣିଷ ପାଗଳା ହେଇଯିବ। ତ ଇଏ ହେଉଛି ଆମ ହୋଟେଲର ଲୁକ୍, ରେଷ୍ଟୁରାଣ୍ଟର ଲୁକ୍। ତ ଏଠୁ ଦେଖାଯାଉଛି ଟୋଟାଲି। ଏ ସୁନ୍ଦର ଗଛର। ମାମା, ତମେ କଣ କହୁଛ? କେମିତିଆ ଲାଗୁଛି କୁହ ଖେଳିକି? ବ୍ୟୁଟିଫୁଲ। ଏବେ ଯିବା। ହଉ, ବାଏ ବାଏ। ଆଉ ଦିଦି ଘରେ ବାହାରେ ବସୁଛନ୍ତି।
ଆସୁନ, ଏଠି ଡାକ ଆସୁନ।
ଏବେ ଆମର ଚାଲିଛି କ'ଣ ମାଣ୍ଡିଆ, ଏଇଟା ପୋଡ଼ ପିଠା, ପୋଡ଼ ପିଠା କହୁଛି, ପୋଡ଼। ଆଉ ମାଣ୍ଡିଆ ଦଉଛି। ଏଇଟା ନୂଆ ଆଇଟମ୍, ମାଣ୍ଡିଆ, ମାଣ୍ଡିଆ ଚପ୍। ମାଣ୍ଡିଆ ଚପ୍ କଣ?
ମାଣ୍ଡିଆ, ମାଣ୍ଡିଆ, ମାଣ୍ଡିଆ ପିଠା।
ଏଇଟା ନୂଆ ଆଇଟମ୍, ବହୁତ ରାଗ। ଆଜିକାଲି ଖାଇବା ପାର୍ଟି ଚାଲିଛି, ଖାଇବା ପାର୍ଟି। ବାବୁନ ତାଙ୍କର ପଛରେ ବସିଛନ୍ତି। ମୁଁ ଦେଖୁଛି ଏଇଠି କ୍ୟାମେରାରେ। ଏ କ'ଣ ସୁପ୍ ପିଉଛ ନା କ'ଣ? ଚକୋଲେଟ୍ ସୁପ୍ ପିଉଛନ୍ତି। ହଉ, କ'ଣ ଜିନିଷଟାରେ ଏବେ ସେ କ'ଣ କୁଣ୍ଡା ଭଳିଆ ଦେଖାଯାଉଛି। ଦଉନ ଗୋଟେ ଟିକେ, ମୁଁ ଚାଖିଦିଏ କେମିତି ଲାଗୁଛି। ମାନେ ଆଜି ସବୁ ନୂଆ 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 ଆଇଟମ୍ର ଏକ୍ସପେରିମେଣ୍ଟ ହେଉଛି ଖାଇବା। ନିଅ, ନିଅ, ସୋନୁ ନିଅ, ତମର ଚେନା ଆଇଛି, ନିଅ। ମୁଁ ଲଙ୍କାରେ ଲଗେଇ ଖାଉଛି ପୋଡ଼। ରାଗ ପ୍ରବଳ। ତ ଫାଇନାଲି ଆମେ ଆସିକି ବରମୁଣ୍ଡାରୁ ଏବେ ରିଟର୍ନ କରୁଛୁ। ଆଜି ଟିଫିନ ଜଷ୍ଟ ଆମର ପାର୍ଟି ହେଇଗଲା। ବିଲେଇ।
ମାନେ ଆମେ ହେଭି ଜିନିଷ ଆଜି ଖାଇଛୁ ସବୁ।
Baramunda bus stand. Do not meeting attend. 1 lakh crore. Dismiss, dismiss, my meeting dismiss.
1 lakh crore.
I am not going to the meeting attend. Hello, hello. Okay, thank you.
ତ ଫାଇନାଲି ଆମର ଆଜି ପୁରା ପାର୍ଟି ସରିଗଲା, ହାରିବାର ପାର୍ଟି ପୁରା ସରିଯାଇଛି। ଆଉ ବାପା ଛୁଆ ସବୁ ଆଗରେ ଚାଲୁଛନ୍ତି, ଆମେ ଏଇଠି ଚାଲୁଛୁ। ତାଙ୍କ ଇଂଲିଶ ଟିକେ ବୋବାଲିଆ ମିଟିଂ ହଉଛି। ଆଉ ଟିକେ ପିଲେ ଇଂଲିଶରେ ହେଇଯାଉ।
I am not satisfied in ଗାଉଁଲି girl. I have 20 crore.
Arundhati bag
20 crore treasure.
ହୀରାର necklace କହିଛି।
ଭାଇଙ୍କର ଇଂଲିଶ ଶୁଣିଲେ ମୁଣ୍ଡ ବାୟା ହଉଛି। ତ ଆମେ ଏଠି ସବୁ ଗାଡି ବାହାର କରୁଛୁ ପାର୍କିଂରୁ। ତ ଏବେ ଚାଲନ୍ତୁ ରୁମକୁ ଯିବା।
ଡ୍ରାଇଭର, ମୋ ଅଡିଟା ଆଣ।
ଡ୍ରାଇଭର, ମୋ ଅଡିଟା ଆଣ ଏପଟକୁ। ଅଡି ଲୋକ ପୁଣି ଏମିତି କାହିଁକି ସହଜ ପିନ୍ଧିକି ଅରୁନ୍ଧତୀ ବ୍ୟାଗ ଆଣିକି ନେଇଯାଏ।
ମାନେ ଅଡିଟା ମୋର ଆଣ।
ହଁ, ଆଣ, ଆଣ, ଅଡି ଆଣ।
ଇଏ ନିହାତି ଆଇଫୋନ ଥିବ ନା ପିଲା ତମର?
ଆରେ, ସେ BMW ଟା।
ଭିଡ଼ ପ୍ରବଳ ବା। ଏବେ ଆମେ ଆସିକି ଏବେ ଟିକେ, ଯେହେତୁ ବରମୁଣ୍ଡା ପାଖାପାଖିରେ ଆମର ସୋରୁମ୍ ହେଉଛି V2 showroom, ତ ସେଥିଲାଗି ଟିକେ ଏଇନା V2 ପଳେଇ ବହୁତ ଦିନ ହେଲାଣି ଆସିନୁ V2। ତ ଏଇ ବାବୁ, ଏଡ଼େ ଏଡ଼େ।
ଗାଡ଼ି ଯାଉଛି।
ତ ଏବେ ଯିବା ଭିତରୁ, କ'ଣ ସବୁ ନୂଆ ଜିନିଷ ଆଇଛି ଦେଖିବା।
ଗାଡ଼ି ଯାଉଛି ସାଇଡ।
ଦିନ ପରେ ଆଇଛୁ V2, ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏପଟେ ନୂଆ ହେଇଯାଇଛି କୋଲକାତା କେଫ୍। ଦିନ ପରେ ଆସିଲୁ V2, ଯେହେତୁ ଟିକେ ଆମ ଘରଠୁ ଦୂର ହେଇଯାଉଛି, 8-9 କିଲୋମିଟର ଦୂର, ତ ସେଥିଲାଗି ଇଆଡ଼େ କିଛି କାମ ପଡ଼େନି। ତ ଇଏ।
ଇଆଡ଼େ ଯେହେତୁ ଏବେ ବୁଲିବାକୁ ଆସିଥିଲୁ, ତା ନାଁରେ ଟିକେ ବୁଲିକି ପଳେଇବା। ଆଉ ଆଜି ଲୋକ ବହୁତ ଭିଡ଼। ଚାଲ ଚାଲ ଯିବା କୃଷ୍ଣା ପ୍ଲାଜା। ଇଏ ଆଜି ବାବା, ଆଜି ଲୋକ ପ୍ରବଳ। ଏତେ ଲୋକ ଆଜି କଣ ରେ? 50%। ଆଜି ବହୁତ ଭିଡ଼, ଯେହେତୁ ଆଜି ରବିବାର ଅଛି, ବହୁତ ଭିଡ଼। ତ ଆସୁ ଆସୁ ମ୍ୟାଡ଼ାମଙ୍କର ଡିମାଣ୍ଡ ଷ୍ଟାର୍ଟ। ଦେଖନ୍ତୁ ତଳେ ଆଜି କେତେ ଭିଡ଼, ଏଠି କିଛି ସପିଂ ବି ଆଜି କରିହେବନି। ଖେଳନା ଡିମାଣ୍ଡ ହେଲାଣି। ଆଜି ବହୁତ ଜାମ୍। ଏଠୁ ଭାବୁଛି ଶୀଘ୍ର ବାହାରିଯିବୁ, ତ ଫ୍ରି ଦିନ ଦେଖିକି ଆସିବୁ। ଏତେ ଜାମ୍ ପ୍ରବଳ। ତ ଏଠି ଜେଣ୍ଟସର ସବୁ ଡ୍ରେସ୍।